ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ପଞ୍ଚାୟତ ପିମ୍ପୁଡ଼ିଦେଇ ଗ୍ରାମର ବିବେକାନନ୍ଦ ନାୟକ ଏକ କାର ଯୋଗେ ଶଙ୍କରାଖୋଲାଠାରୁ କଇଁଝର ଯିବା ରାସ୍ତା ଚାନ୍ଦି ଜାଗିରିଠାରେ ହଠାତ୍ ଏକ ଗାଈ ରାସ୍ତା ମଝିକୁ ପଳାଇ ଆସିବାରୁ ଗାଈ ବଞ୍ଚେଇବାକୁ ଯାଇ ଏକ ଗଛରେ ପିଟି ହୋଇଯାଇଥିଲେ। ଫଳରେ ବିବେକାନନ୍ଦ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ନିକଟସ୍ଥ ଗୁମାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳେ ଟିକାବାଲି ପୋଲିସ ଜଣାଇଥିଲେ। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।